ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର 4 ଅଗଷ୍ଟ 2023ର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନୋଟିସ୍ ରହିଛି, ଆପଣମାନଙ୍କୁ ଦେଖେଇବି, ଯେଉଁଥିରେ କି ଯେଉଁ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ବା CBT recruitment, ଆପଣମାନେ ଜାଣନ୍ତି ଜୁନିୟର ଟିଚର 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ଯେଉଁ ସ୍କିମେଟିକ୍ ରିକ୍ରୁଟମେଣ୍ଟ ରହିଛି, ଯେଉଁଥିରେ ଆପଣଙ୍କର CBT ମୋଡ଼ର ଏକ୍ଜାମ୍ ପାଇଁ କେବେ ସୁଦ୍ଧା ହେବ, ସବୁକିଛି ଆପଣମାନଙ୍କୁ ଜଣେଇବି। ଏବଂ ତାଠାରୁ ବଡ଼ ଅପଡ଼େଟ୍ ଯଦି ଆପଣ ଦେଖିବେ, ଆପଣଙ୍କର 20,000 ପଦ ପୂରଣ ହେବ, ଯେଉଁଥିରେ କି ଆପଣ ଦେଖିବେ ଯେଉଁ ଜୁନିୟର ଟିଚର ରିକ୍ରୁଟମେଣ୍ଟ ଦୁଇଟି ପର୍ଯ୍ୟାୟରେ 20,000 20,000 କରି 40,000 ଶିକ୍ଷକ ନିଯୁକ୍ତି ଆସିବାର ଥିଲା, ତାକୁ ନେଇ ଅପଡ଼େଟ୍ ଦେବି। ତା ସହିତ 6025 LTR ଶିକ୍ଷକ ନିଯୁକ୍ତି ପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ସେ ବିଷୟରେ ଅପଡ଼େଟ୍। ଏବଂ ସବୁଠାରୁ ବଡ଼ ନ୍ୟୁଜ୍ ଅପଡ଼େଟ୍ ହେଉଛି ସୁପ୍ରିମକୋର୍ଟର ରାୟ ଆସିସାରିଛି, ମୁଁ ଆପଣମାନଙ୍କୁ ଦେଖେଇବି, ଯେଉଁଥିରେ କି BEd ପିଲାମାନେ ଇଲିଜିବୁଲ୍ ନୁହନ୍ତି। ମୁଁ ଆପଣଙ୍କୁ NCTE guideline ଏବଂ BEd ପିଲାମାନଙ୍କ ବିଷୟରେ ଯେଉଁ ଅପଡ଼େଟ୍ ଆସିଛି, ତାହା ମଧ୍ୟ ଆପଣଙ୍କୁ ଦେବି। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଯାହାଫଳରେ ଆପଣମାନେ ସବୁକିଛି ଇନଫର୍ମେସନ୍ କମ୍ପ୍ଲିଟଲି ପାଇପାରିବେ। ପ୍ରଥମରେ ଦେଖନ୍ତୁ, ଫ୍ରମ୍ ରହିଛି ଆପଣଙ୍କର ଯାହାକି ଆଶ୍ୱସ୍ତି S IAS, ଯିଏକି ଅଛନ୍ତି Commissioner cum Secretary to Government, Odisha ସରକାରଙ୍କର ଶିକ୍ଷା ବିଭାଗର ଯିଏକି ମୁଖ୍ୟ ଶାସନ ସଚିବ ରହୁଛନ୍ତି। ତ ସଚିବଙ୍କ ତରଫରୁ ଏ ନୋଟିସ୍ ରହିଛି, ଯେଉଁଥିରେ କି ଚିଠି ଯାଇଛି to the Executive Director, Corporate Planning ଏବଂ ଇଣ୍ଡିଆ ଲିମିଟେଡ୍। ଇମେଲ୍ ଆପଣ ଦେଖିପାରୁଥିବେ executivvedir@edcil.co.in। ସବଜେକ୍ଟରେ କ୍ଲିଅରଲି ମେନସନ୍ କରାଯାଇଛି, selection of agency for the conducting of CBT ବା computer based test exam for the recruitment of junior teacher schematic for the year 2023 and declaration of the nodal officer on the behalf of School and Mass Education Department। ଅର୍ଥାତ୍ ପ୍ରଥମ ଥର ପାଇଁ ଆପଣମାନେ ଜାଣନ୍ତି, 2016ରେ ଯେତେବେଳେ କନିଷ୍ଠ ଶିକ୍ଷକ ନିଯୁକ୍ତି ହେଇଥିଲା, 2018ରେ ପୋଷ୍ଟିଂ ଆସିଥିଲା। ତାପରେ ବର୍ତ୍ତମାନ ସମୟରେ ଆପଣଙ୍କର ଯେଉଁ କନିଷ୍ଠ ଶିକ୍ଷକ ନିଯୁକ୍ତି 20,000 ପଦବୀ ଆସିବାକୁ ଯାଉଛି, ତା ପାଇଁ ଆପଣମାନଙ୍କର ଫାଇନାଲି CBT ମୋଡ଼ରେ ଏକ୍ଜାମ୍ ହେବ ଏବଂ ଫାଇନାଲି ଯେଉଁ ରିକ୍ରୁଟମେଣ୍ଟ ବଡି, ଯିଏକି ଆପଣଙ୍କର ଯେଉଁ ସଂସ୍ଥା ଆପଣଙ୍କର ପରୀକ୍ଷା ପରିଚାଳନା କରିବେ, ତାହା ନୋଟିସ୍ ଆସିଗଲା। ଯେଉଁଥିରେ ମୁଁ ଆପଣଙ୍କୁ କହି ରଖୁଛି ଯେ ଆପଣମାନେ ଜାଣନ୍ତି, ପୂର୍ବରୁ ଯେଉଁ ସିଲାବସ୍ ଆଧାରରେ ଆମେ ଆପଣଙ୍କୁ ଦେଇଛୁ ସିଲାବସ୍, ସେଇ ସିଲାବସ୍ ଆପଣମାନେ ପ୍ରିପାରେସନ୍ ଜାରି ରଖନ୍ତୁ। ଏବଂ ଗୋଟିଏ ବଡ଼ କଥା ହେଉଛି, ଆପଣଙ୍କର ଯେଉଁ ପ୍ରଥମ ଥର CBT mode exam ଆପଣଙ୍କର ହେବ, ଯେଉଁଥିରେ କି ଆପଣଙ୍କର ଏଜ୍ ୟୁଜୁଆଲ୍ ଯେମିତି ଆପଣଙ୍କର ଅନ୍ୟାନ୍ୟ ପରୀକ୍ଷାରେ ଆସୁଛି, ଏଠି ମଧ୍ୟ ଆପଣଙ୍କର ବୋଥ୍ କଣ୍ଟେଣ୍ଟ ଆଉ ଆପଣଙ୍କର ପେଡ଼ାଗୋଜିକାଲ ଯାହାକି କ୍ୱଶ୍ଚେନ୍ ଆସିବ। ମୁଁ ଆପଣଙ୍କୁ ଏଠି ଦେଖିବା ପାଇଁ ଚାହୁଁଛି, ଦେଖନ୍ତୁ, ଆପଣମାନେ ଜାଣନ୍ତି ଯେତେବେଳେ ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ ଯେଉଁ ଆସିଥିଲା ଆପଣଙ୍କର ପୋଲିସ ବିଭାଗରେ ନିଯୁକ୍ତି, ୱିଦିନ୍ ଆପଣଙ୍କର ଗୋଟେ ମାସ 12 ଦିନ, ପାଖାପାଖି ଦେଢ଼ ମାସ ମଧ୍ୟରେ ପ୍ରକ୍ରିୟା ସରିଥିଲା। 2 ମାସ ମଧ୍ୟରେ ହିଁ ଆପଣଙ୍କର ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ଏକ୍ଜାମ୍ ହେଇ ତମାମ ରିକ୍ରୁଟମେଣ୍ଟ ପ୍ରୋସେସ୍ ଆପଣଙ୍କର ସରିବ। MOU ଆପଣମାନେ ଦେଖିପାରିବେ, ଦେଖନ୍ତୁ, "Sir, in inviting reference to your letter number" ଦିଆଯାଇଛି, ଆପଣ ଦେଖିପାରୁଛନ୍ତି, 13 ଏପ୍ରିଲ 2023 ଅନ୍ the ଆପଣ ଦେଖିପାରୁଥିବେ subject, "I am directed to say that government have been pleased to select your agency, that is EDCIL India Limited, for conducting computer based test ବା CBT for recruitment of junior teacher schematic in the year 2023. OSEPA ବା Odisha School Education Programme Authority ଆପଣ ଦେଖିପାରୁଥିବେ will sign MOU, ଅର୍ଥାତ୍ MOU ଆପଣଙ୍କର ବର୍ତ୍ତମାନ ସମୟରେ ସାଇନ୍ ସରିଗଲା, ଠିକ୍ ଅଛି, behalf of School and Mass Education Department, Government of Odisha with your agency after issue of necessary guideline, ଆପଣ ଦେଖିପାରୁଛନ୍ତି, ରିକ୍ରୁଟମେଣ୍ଟ ଫର୍ the department. ତେଣୁ ପୁରାପୁରି ଡିଟେଲ୍ସ ଗାଇଡ଼ଲାଇନ୍ ମଧ୍ୟ ଆପଣଙ୍କର ଯାହାକି ଜାରି କରାଗଲା ସ୍କିମେଟିକ୍ ଯେଉଁ ଜୁନିୟର ଟିଚର ରିକ୍ରୁଟମେଣ୍ଟ ପାଇଁ। ଏବଂ ଆଜିର ପେପର ଆର୍ଟିକଲ ଆପଣ ଦେଖିପାରିବେ, 20,000 ପଦ ପୂରଣ ହେବ, ରାଜ୍ୟରେ ବଦଳିବ ପ୍ରାଥମିକ ବିଦ୍ୟାଳୟଗୁଡ଼ିକର ଚିତ୍ର, 5T ଅଧୀନରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ରୂପାନ୍ତର କରିବା ଭଳି ପ୍ରାଥମିକ ବିଦ୍ୟାଳୟଗୁଡ଼ିକ ରୂପାନ୍ତର ମଧ୍ୟ କରାଯିବ। ଯେଉଁଥିରେ ଆପଣ ଦେଖିପାରୁଥିବେ ଯେ ଶିକ୍ଷୟିତ୍ରୀଙ୍କ ପଦକୁ ଆକଳନ କରି ଚଳିତ ଡିସେମ୍ବର ସୁଦ୍ଧା ଏକକାଳୀନ 20,000 ଶିକ୍ଷକ ପଦବୀ ପୂରଣ ହେବ। ଅର୍ଥାତ୍ ମୁଁ ଆପଣଙ୍କୁ କହି ରଖୁଛି, ଅଗଷ୍ଟ ସରି ଆସିଲାଣି, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର ଯିବ, ଡିସେମ୍ବର ସୁଦ୍ଧା ପୂରଣ ହେବ। 2 ମାସ ମଧ୍ୟରେ ଆପଣଙ୍କର, ଦୁଇରୁ ଅତି ବେଶୀରେ ଆପଣଙ୍କର 3 ମାସ ମଧ୍ୟରେ ତମାମ ପ୍ରକ୍ରିୟା ସରିବ। ଏବଂ ଏଠି କ୍ଲିଅରଲି ମଧ୍ୟ ଲେଖାଯାଇଛି, ଦେଖନ୍ତୁ, ବନ୍ଦ ବିଦ୍ୟାଳୟରୁ କିଛି ବିଦ୍ୟାଳୟ ପୁଣି ଖୋଲିବ, ଯେଉଁଗୁଡ଼ିକ ଆପଣଙ୍କର ବିଦ୍ୟାଳୟକୁ ବନ୍ଦ କରାଯାଇଥିଲା। ପର୍ଯ୍ୟାୟକ୍ରମେ ସବୁ ବିଦ୍ୟାଳୟ ମଧ୍ୟ ରୂପାନ୍ତର ହେବ। ଅର୍ଥାତ୍ ଯେମିତି ବ୍ୟାକ୍ ଟୁ ବ୍ୟାକ୍ ଆପଣଙ୍କର regular high school teacher recruitment ତିନୋଟି ପର୍ଯ୍ୟାୟରେ ହେଲା, ସେମିତି ଆପଣଙ୍କର ଜୁନିୟର ଟିଚର ରିକ୍ରୁଟମେଣ୍ଟ ଦୁଇଟି ପର୍ଯ୍ୟାୟରେ ବ୍ୟାକ୍ ଟୁ ବ୍ୟାକ୍ 20,000 20,000 କରି 40,000 ପଦବୀ ଆସିବ। ଯେଉଁଥିରେ କି କ୍ଲିଅରଲି କୁହାଯାଇଛି ଯେ ଆପଣଙ୍କର ଏଠି ଲେଖାଯାଇଛି, ଦେଖନ୍ତୁ, ମୟୂରଭଞ୍ଜ, ବାଲେଶ୍ୱର, ମାଲକାନଗିରି, ଗଞ୍ଜାମ, ଗଜପତି ସୀମାନ୍ତ ଜିଲ୍ଲାଗୁଡ଼ିକରେ ପାଠ ପଢ଼ୁଥିବା ଆପଣଙ୍କର ଯେଉଁ ବଙ୍ଗଳା, ସାନ୍ତାଳୀ, ତେଲୁଗୁ ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ଭାଷା ଶିକ୍ଷକ ମଧ୍ୟ ନିଯୁକ୍ତି କରାଯିବ। ବିଭିନ୍ନ ପ୍ରାକୃତିକ ପ୍ରତିବନ୍ଧକ ଯୋଗୁଁ ରାଜ୍ୟ ସରକାର କେତେକ ବିଦ୍ୟାଳୟକୁ ବନ୍ଦ କରି ନିକଟସ୍ଥ ବିଦ୍ୟାଳୟରେ ମିଶ୍ରଣ କରିଦେଇଥିଲେ। ସେଥିରୁ କିଛି ବିଦ୍ୟାଳୟକୁ ସାନି ଖୋଲିବାକୁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ସୂଚନାଯୋଗ୍ୟ, ରାଜ୍ୟର 30ଟି ଜିଲ୍ଲାରେ ଏବେ ସୁଦ୍ଧା 1 ଲକ୍ଷରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ଯଦି ଦେଖିବେ, ସେଥିମଧ୍ୟରୁ ପ୍ରତି ମାସରେ 2ରୁ 3 ହଜାର ଶିକ୍ଷକ ଅବସର ଗ୍ରହଣ କରିଛନ୍ତି। ତେଣୁ ତମାମ ପ୍ରୋସେସକୁ ଆଧାର କରିଛି 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ଆସିବ ବୋଲି ବର୍ତ୍ତମାନ ସମୟରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ଯାହାକି ବିଜ୍ଞପ୍ତି ପ୍ରକାଶ ପାଉଛି। ତେବେ ଯଦି ଦେଖିବେ, ତା ସହିତ ଆଉ ଗୋଟିଏ ମଧ୍ୟ ଖୁସି ଖବର, 6025 ଯେଉଁ।
LTR leave teacher ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଗଲା, ଯେଉଁଥିରେ ଆପଣ ଦେଖନ୍ତୁ ଜୁନ୍ ଶେଷ ସୁଦ୍ଧା ନିଯୁକ୍ତି ପ୍ରକ୍ରିୟା ସରିବ। ଏବଂ ମୁଁ ଆପଣଙ୍କୁ କହିବି ଯେ ଆପଣଙ୍କର ଯେଉଁ ଜୁନ୍ ସୁଦ୍ଧା ନିଯୁକ୍ତି ପ୍ରକ୍ରିୟା ସାରିବା କଥା କୁହାଯାଇଥିଲା, ତ ଆପଣଙ୍କର ଡିଲେ ହେଇଛି, କିନ୍ତୁ ଆପଣଙ୍କର ବ୍ୟାକ୍ ଟୁ ବ୍ୟାକ୍ କନିଷ୍ଠ ଶିକ୍ଷକ ନିଯୁକ୍ତି ସହିତ ଆପଣଙ୍କର ପୁଣି 6025ଟି LTR ଶିକ୍ଷକ ନିଯୁକ୍ତି ମଧ୍ୟ ଆସିବ, ଯାହାକି ବର୍ତ୍ତମାନ ସମୟରେ ସୂଚନା ରହୁଛି। ଏବଂ ଆପଣଙ୍କୁ ଏଇଠି କହି ରଖିବି, ଯେଉଁ LTR ପଦବୀ ଆସିବ, ଯେଉଁଥିରେ କି ଆପଣଙ୍କର TGT, PCM, CBZ, arts, Hindi, Sanskrit, PET ସବୁଥିରେ ପିଲାମାନେ ଆପଣମାନେ ରିକ୍ରୁଟମେଣ୍ଟ ଦେଖିବା ପାଇଁ ପାଇବେ। ସବୁଠାରୁ ବଡ଼ ଅପଡେଟ୍ ମୁଁ ଆପଣଙ୍କୁ ଦେଖେଇବି। ସୁପ୍ରିମକୋର୍ଟ ने NCTE को ଆପଣଙ୍କର ଦେଖନ୍ତୁ, ଯେଉଁ NCTE guideline ଅନୁସାରେ ଆପଣ ଜାଣନ୍ତି, National Council of Teacher Education, ଯେ BEd ପିଲାମାନେ ପ୍ରକୃତରେ ଇଲିଜିବୁଲ୍ ନା ଇଲିଜିବୁଲ୍ ନୁହନ୍ତି ଆପଣଙ୍କର ଜୁନିୟର ଟିଚର ପାଇଁ। ଫାଇନାଲି ଆପଣଙ୍କର ରାୟ ଆସିଛି, ଆପଣ ଦେଖିପାରିବେ ଏଇଠି ଦେଖନ୍ତୁ, digital sign by authorise signature Central Board of Secondary ଆପଣଙ୍କର ଏଜୁକେସନ୍ ବା CBSE। ଏଠି କ୍ଲିଅରଲି ଲେଖାଯାଇଛି, ଆପଣ ଦେଖିପାରିବେ ଯେ ସୁପ୍ରିମକୋର୍ଟର ଯେଉଁ ହିୟରିଂ ଥିଲା, ହିୟରିଂ ସରିଲା, କିନ୍ତୁ ତାପରେ ମଧ୍ୟ ଆହୁରି ଗୋଟେ ଆପଣଙ୍କୁ ନୋଟିସ୍ ଦେଖେଇବି, ଯେଉଁଥିରେ କ୍ଲିଅରଲି କୁହାଯାଇଛି ଯେ ଆପଣଙ୍କର BEd ପିଲାମାନେ ପ୍ରାଇମେରୀ ପାଇଁ ଏଲିଜିବୁଲ୍ ନୁହନ୍ତି। କିନ୍ତୁ ଆପଣ ଆଉ ଗୋଟିଏ ନୋଟିସ୍ ଦେଖନ୍ତୁ, National Council for Teacher Education notification ଅନୁସାରେ ଆପଣଙ୍କର ଏଠି କ୍ଲିଅରଲି କୁହାଯାଇଛି, in exercise of the power conferred by the subsection 1 of section 23 of Right of Free and Compulsory Education Act 2009। ଅର୍ଥାତ୍ ଆପଣଙ୍କର ଯେଉଁ RCFCE ଅନୁସାରେ ଯେଉଁ କଥା କି ଏଠି କ୍ଲିଅରଲି କୁହାଯାଉଛି ଯେ graduation with at least 50% mark and Bachelor of Education B.Ed, ଏଇ ପିଲାମାନେ ମଧ୍ୟ NCTE guideline ଅନୁସାରେ ଯାହାକି ସେମାନେ ପ୍ରାଇମେରୀ ପାଇଁ ଏଲିଜିବୁଲ୍ ଥିଲେ। କିନ୍ତୁ ଆପଣ ଯଦି ଦେଖିବେ, ରାଜସ୍ଥାନରେ ଯେଉଁ କେସ୍ ସୁପ୍ରିମକୋର୍ଟକୁ ଯାଇଥିଲା, ଫଳସ୍ୱରୂପ ଆପଣମାନେ ଜାଣନ୍ତି ଯେଉଁ କୁହାଯାଇଥିଲା, ଯେଉଁ KVS recruitment ସମୟରେ ଆପଣମାନେ ଜାଣନ୍ତି, ତ ଫାଇନାଲି ହିୟରିଂରେ ଯାହା ବର୍ତ୍ତମାନ ସ୍ପଷ୍ଟ ହେଉଛି ଯେ BEd ପିଲାମାନେ ବର୍ତ୍ତମାନ ସମୟରେ ଇଲିଜିବୁଲ୍ ନୁହନ୍ତି। କ'ଣ ପାଇଁ ନା ଯେଉଁ ଆପଣଙ୍କର ଆସୁଛି ପ୍ରାଇମେରୀ ଟିଚର ରିକ୍ରୁଟମେଣ୍ଟ ପାଇଁ ଇଲିଜିବୁଲ୍ ନୁହେଁ। ବୁଝନ୍ତୁ, ପ୍ରାଇମେରୀ ଆଉ ଗୋଟେ ଅପର ପ୍ରାଇମେରୀ। ଅପର ପ୍ରାଇମେରୀ ପାଇଁ ଆପଣମାନେ ଏଲିଜିବୁଲ୍, କିନ୍ତୁ ପ୍ରାଇମେରୀ ପାଇଁ ଏଲିଜିବୁଲ୍ ନୁହେଁ। ଦ୍ୱିତୀୟ କଥା ମୁଁ ଆପଣଙ୍କୁ କହିବି, ଆମେ ଯେଉଁ ଭାବୁଥିଲୁ ଯେ KVSରେ ଆପଣଙ୍କର କଟଅଫ୍ ବହୁତ ହାଇ ଯିବ, ଏବେ ଡେଫିନେଟଲି ଆପଣଙ୍କର ଏଇ ଯେଉଁ ନୋଟିସ୍ ପରେ ବା ଆଜିର ରାୟ ପରେ ଆପଣମାନେ କ୍ଲିଅରଲି ଦେଖିପାରୁଛନ୍ତି ଯେ ବର୍ତ୍ତମାନ ସମୟରେ ଆପଣଙ୍କର ଫାଇନାଲି କଟଅଫ୍ ଆପଣଙ୍କର କମିବ, ଡେଫିନେଟଲି କଟଅଫ୍ କମିବ, ମୁଁ ବାରମ୍ବାର କହୁଛି। ତେଣୁ ଆପଣ KVSର ଯେଉଁ ପ୍ରିପାରେସନ୍ ଯେଉଁମାନେ ବି କରୁଛନ୍ତି, ଆପଣମାନେ ଡେଫିନେଟଲି ଭଲ ଭାବରେ ଆପଣଙ୍କର ପ୍ରିପାରେସନ୍ କରନ୍ତୁ। ସମସ୍ତେ ଯେଉଁମାନେ ବି ଏକ୍ଜାମ୍ ଦେଇସାରିଛନ୍ତି, ସେମାନେ ନିଶ୍ଚିତ ରୂପରେ ଆପଣଙ୍କର ଯେଉଁ ରହିଛି ଭାଇବା ଟେଷ୍ଟ ପାଇଁ ଆପଣମାନେ ପ୍ରିପାରେସନ୍ ଭଲସେ ଜାରି ରଖନ୍ତୁ। ତା ସାଙ୍ଗକୁ ମୁଁ ଆପଣମାନଙ୍କୁ କହିବି, ଯେଉଁ 7540 ଶିକ୍ଷକ ନିଯୁକ୍ତି ଚାଲିଥିଲା, ତାର ଭେଣ୍ଡର ଯଦିଓ କ୍ଲିୟର ହେଇନାହିଁ, କିନ୍ତୁ ସେପ୍ଟେମ୍ବରରେ କମ୍ପଲସରି ଆପଣଙ୍କର ପରୀକ୍ଷା ହେବ, ଯାହାର ଆପଣମାନେ ପୁରା ବ୍ୟବସ୍ଥା ଦେଖିପାରୁଛନ୍ତି। ତେବେ ଆଜିର ଦୁଇ ତିନିଟି ନୋଟିସ୍ ଏବଂ ପେପର ଆର୍ଟିକଲରୁ ଆପଣମାନେ କ୍ଲିୟର ହେଇସାରିଛନ୍ତି ଯେ ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ଆମେ ଯେଉଁ କହିଥିଲୁ, ହୁଏତ ଆପଣଙ୍କର ଯେଉଁ AG ଡିପାର୍ଟମେଣ୍ଟରେ ଯାହାକି ପଡ଼ିଥିଲା, ଅସୁବିଧା ପାଇଁ ଆପଣଙ୍କର ପେଣ୍ଡିଂ ହେଇ ପଡ଼ିଥିଲା, କିନ୍ତୁ ଏବେ ଆପଣଙ୍କର ସବୁକିଛି କ୍ଲିୟର ହେଲା ଏବଂ ଆଜି ଆପଣଙ୍କର ନୋଟିସ୍ ଆସିଗଲା ଯେ, ଏବଂ ମୁଁ ଆପଣଙ୍କୁ ପ୍ରଥମେ ଦେଖାଇ ଦେଉଛି ମଧ୍ୟ ଯେ ଆପଣଙ୍କର CBT ମୋଡ଼ରେ ଏକ୍ଜାମ୍ ପାଇଁ ଅଲରେଡ଼ି ଆପଣଙ୍କର ପ୍ରକ୍ରିୟା ଆରମ୍ଭ ହୋଇଗଲା। ତେଣୁ ନିଶ୍ଚିତ ରୂପରେ ୱିଦିନ୍ ଆପଣଙ୍କର ଟୁ ହାର୍ଡଲି, ବାରମ୍ବାର କହୁଛି, 3 ମାସ ମଧ୍ୟରେ କମ୍ପ୍ଲିଟ୍ ଆପଣଙ୍କର ଜୁନିୟର ଟିଚର ରିକ୍ରୁଟମେଣ୍ଟ ଆପଣଙ୍କର ସରିବ। ତା ସାଙ୍ଗକୁ LTR recruitment ମଧ୍ୟ ଆପଣଙ୍କର ବ୍ୟାକ୍ ଟୁ ବ୍ୟାକ୍ 6025 ଆପଣଙ୍କର ଆସିବ ଏବଂ JTC recruitment ଦୁଇଟି ପର୍ଯ୍ୟାୟରେ 20,000 20,000 କରି ଆପଣଙ୍କର 40,000 ପଦବୀ ଆସିବ। ତ ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଓ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।